ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଶେକ୍ସପିୟରଙ୍କ ଲିଖିତ ଗୋଟେ କାହାଣୀ, ସାମୁଦ୍ରିକ ଝଡ଼। ସମୁଦ୍ର ମଧ୍ୟରେ ଗୋଟେ ଦ୍ୱୀପ ଥିଲା। ସେ ଦ୍ୱୀପରେ ଜଣେ ବୃଦ୍ଧ ବ୍ୟକ୍ତି ପ୍ରସ୍ପର ଆଉ ତାଙ୍କ ସୁନ୍ଦର ଝିଅ ମିରାଣ୍ଡା ରହୁଥିଲେ। ସେ ଝିଅ ଏତେ ଛୋଟବେଳୁ ସେ ଦ୍ୱୀପକୁ ଆସିଥିଲା ଯେ ସେ ତା ବାପାଙ୍କ ଛଡ଼ା ଆଉ କୋଉ ମଣିଷକୁ ଦେଖିନଥିଲା। ସେମାନେ ଗୋଟେ ଗୁମ୍ଫାରେ ରହୁଥିଲେ, ଯୋଉଠି ବିଭିନ୍ନ ପ୍ରକାରର କୋଠରୀ ଥିଲା। ତା ଭିତରୁ ଗୋଟେ କୋଠରୀ ଥିଲା ପ୍ରସ୍ପରଙ୍କର ଅଧ୍ୟୟନ କକ୍ଷ, ଯୋଉଠି ସେ ତାଙ୍କର ଯାଦୁବିଦ୍ୟାର ବହି ରଖୁଥିଲେ। ସେମାନେ ଏହି ଦ୍ୱୀପକୁ ଆସିବା ଆଗରୁ ସାଇକୋରସ୍ ନାମକ ଗୋଟେ ଯାଦୁକରଣୀ ସେହି ଦ୍ୱୀପରେ ରହୁଥିଲା। ପ୍ରସ୍ପର ଆସିବା କିଛି ଦିନ ଆଗରୁ ସେ ମୃତ୍ୟୁବରଣ କରିଥିଲା। ସେ ଯାଦୁକରଣୀ ବହୁତ ଗୁଡ଼େ ଆତ୍ମାଙ୍କୁ ଗଛମାନଙ୍କରେ ବନ୍ଦୀ କରିକି ରଖୁଥିଲା। ତାଙ୍କ ଭିତରୁ କିଛି ଆତ୍ମା ଯାଦୁକରଣୀ ମଲା ପରେ ମୁକ୍ତି ପାଇଥିଲେ। ସେ ଆତ୍ମା ମଧ୍ୟରୁ ମୁଖ୍ୟ ଥିଲା ଗୋଟେ ଆତ୍ମା, ଯାହା ନାଁ ହେଲା ଏରିଏଲ। ଥରେ ପ୍ରସ୍ପରଙ୍କୁ ଗୋଟେ ବୃକ୍ଷରେ ଏକ ଅସୁନ୍ଦର ରାକ୍ଷସ ମିଳିଥିଲା। ସେ ତାକୁ ଗୁମ୍ଫାକୁ ନେଇ ଆସିଲେ ଆଉ ତାକୁ କଥା କହିବାକୁ ଶିଖେଇଲେ। ଏହି ରାକ୍ଷସର ନାଁ ହେଲା କାଲିବାନ, ଯିଏକି ସେଇ ଯାଦୁକରଣୀ ସାଇକୋରସ୍ଙ୍କର ପୁଅ ଥିଲା। ସେଥିପାଇଁ ତାର ପ୍ରକୃତି ଖରାପ ଥିଲା। ବେଳେବେଳେ ପ୍ରସ୍ପର କାଲିବାନକୁ କିଛି କାମ ଦିଅନ୍ତି, ଆଉ ଯଦି ସିଏ ସେ କାମକୁ ଠିକ୍ ସେ କରେନି କି ଭୁଲ କରେ, ସେତେବେଳେ ଏରିଏଲ ତାକୁ ଗୋଡ଼ରେ ଠେଲିଦିଏ, ନହେଲେ ଚିମୁଟି ଦିଏ। ଥରେ ପ୍ରସ୍ପର ନିଜର ଶକ୍ତିଶାଳୀ ଆତ୍ମାମାନଙ୍କୁ ନେଇ ସାମୁଦ୍ରିକ ଝଡ଼ ସୃଷ୍ଟି କଲେ। ସେ ସମୟରେ ପ୍ରସ୍ପରଙ୍କ ଝିଅ ମାନେ ମିରାଣ୍ଡା ସମୁଦ୍ରରେ ଏକ ଜାହାଜ ଦେଖିଲେ, ଯେଉଁଥିରେ କେତେ ଜୀବିତ ପ୍ରାଣୀମାନେ ଥିଲେ। ଏହା ଦେଖି ମିରାଣ୍ଡା ପ୍ରସ୍ପରଙ୍କୁ ଏହି ଝଡ଼ ବନ୍ଦ କରିବାକୁ କହିଲେ। ପ୍ରସ୍ପର କହିଲେ, ମିରାଣ୍ଡା, ତମେ ବ୍ୟସ୍ତ ହୁଅନି, ତାଙ୍କର କିଛି ହେବ ନାହିଁ। ମୁଁ ଯାହା ସବୁ କରୁଛି ସବୁ ତମ ପାଇଁ। ତୁମେ ଯେତେବେଳେ ଏହି ଗୁମ୍ଫାକୁ ଆସିଲ, ସେତେବେଳେ ତମର ବୟସ 3 ବର୍ଷ ପାଖାପାଖି ହେଇଥିବ, ସେଥିପାଇଁ ତମର କିଛି ମନେ ନଥିବ। ମିରାଣ୍ଡା କହିଲା, ମୋର ବେଶୀ କିଛି ମନେ ନାହିଁ। ପ୍ରସ୍ପର ତାଙ୍କ କଥା ଆରମ୍ଭ କଲେ, ମୁଁ ମିଲନ ନାମକ ଏକ ରାଜ୍ୟର ରାଜା ଥିଲି, ଆଉ ତମେ ଥିଲ ରାଜକୁମାରୀ। ମୋର ଗୋଟେ ଛୋଟ ଭାଇ ଥିଲା, ଯାହାର ନାଁ ହେଲା ଆଣ୍ଟିନୋ। ତା ଉପରେ ମୁଁ ବହୁତ ବିଶ୍ୱାସ କରୁଥିଲି। ମୁଁ ମୋର ଅଧିକାଂଶ ସମୟ ପୁରାତନ ପୋଥିରେ ବ୍ୟତୀତ କରୁଥିଲି, ଆଉ ମୋର ସମସ୍ତ ରାଜ୍ୟଭାର ମୋର କାକା ଆଉ ଭାଇ ହାତରେ ଛାଡ଼ି ଦେଇଥିଲି। ତେଣୁ ମୋ ଭାଇ ମୋ କ୍ଷମତା ଦଖଲ କରି ନିଜକୁ ରାଜା ପରି ମନେ କରୁଥିଲା। ଥରେ ସମୁଦ୍ର ଭ୍ରମଣ ବାହାନାରେ ମୋତେ ଆଉ ତମକୁ ଜାହାଜରେ ବସେଇ ନାବିକକୁ ସୂଚିତ କରିଦେଇଥିଲା। ସେଥିପାଇଁ ଯେତେବେଳେ ଆମ ଜାହାଜ ସମୁଦ୍ର କୂଳରେ ଏକ ଦୂର ସ୍ଥାନରେ ପହଞ୍ଚିଲା, ନାବିକ ଆମ ଦୁଇ ଜଣଙ୍କୁ ଏକ ଡଙ୍ଗାରେ ବସେଇ ଜାହାଜକୁ ନେଇ ପଳେଇଗଲା। ଆଣ୍ଟିନୋ ଭାବିଥିଲା ଯେ ଆମେ ଦୁଇ ଜଣ ଭୋକରେ ନହେଲେ ସମୁଦ୍ରରେ ବୁଡ଼ିକି ମରିଯିବୁ। ହେଲେ ଭଗବାନ ଏହା ଚାହୁଁନଥିଲେ। ନାବିକ ଭିତରୁ ଜଣେ ମୋ ଅତି ପ୍ରିୟ ଥିଲା, ତେଣୁ ସେ ପୂର୍ବରୁ ଏସବୁ କଥା ଜାଣିପାରି କିଛି ଖାଦ୍ୟ ମୋ ଡଙ୍ଗାରେ ଲୁଚେଇକି ରଖିଦେଇଥିଲା। ଏହା ଛଡ଼ା ମୋ ଯାଦୁର ପୁସ୍ତକ ମଧ୍ୟ ରଖିଦେଇଥିଲା। ଯେତେବେଳେ ମୋତେ ବଞ୍ଚିବାର କିଛି ଆଶା ଦେଖାଯାଉନଥିଲା, ସେତେବେଳେ ଏହି ସମୁଦ୍ରକୂଳ ଦେଖିବାକୁ ପାଇଲି। ମିରାଣ୍ଡା ଶୁଣିକି କହିଲା, ହଉ, ହେଲେ ବାପା, ଏବେ କୁହ ଏହି ସାମୁଦ୍ରିକ ଝଡ଼ କ'ଣ ପାଇଁ? ପ୍ରସ୍ପର କହିଲେ, ଏହି ଝଡ଼ କରିବାର କାରଣ ହେଲା ମୋ ଶତ୍ରୁ ଆଉ ମୋ ଦୁଷ୍ଟ ଭାଇ ପାଇଁ। ଏତିକି କହି ପ୍ରସ୍ପର ତା ଝିଅକୁ ଯାଦୁ କରି ଶୁଏଇଦେଲା। ତାପରେ ଆତ୍ମା ଏରିଏଲ ତା ଗୁରୁ ପ୍ରସ୍ପରଙ୍କ ସାମ୍ନାକୁ ଆସିଲା ଆଉ ଝଡ଼ ପ୍ରଭାବରେ କ'ଣ ସବୁ ହେଇଛି କହିଲା। କିପରି ପ୍ରସ୍ପରଙ୍କ ଭାଇ ଆଉ ତାଙ୍କ ଶତ୍ରୁଙ୍କ ଜାହାଜ ବୁଡ଼ି ଯାଇଛି, ଆଉ ଭାଇଙ୍କ ପୁଅ ଫ୍ରିଣ୍ଡିନେଣ୍ଟକୁ ଏକ ସୁରକ୍ଷିତ ଟାପୁରେ ଛାଡ଼ିଛି ବୋଲି କହିଲା। ପ୍ରସ୍ପର ତାଙ୍କ ଭାଇଙ୍କ କଥା ମଧ୍ୟ ପଚାରିଲେ। ତାଙ୍କୁ ଫ୍ରିଣ୍ଡିନେଣ୍ଟଙ୍କ ସନ୍ଧାନରେ ଛାଡ଼ି ଦେଇଛି ବୋଲି ଏରିଏଲ କହିଲେ। ଏବେ ଏରିଏଲ କହିଲେ, ଗୁରୁ, ମୁଁ ଏବେ ଆପଣଙ୍କ ଯୋଗ୍ୟ ସେବା କରିଛି, ଏବେ ମୋତେ ମୁକ୍ତି କର। ତାପରେ ପ୍ରସ୍ପର କେମିତି ଏରିଏଲକୁ ଏକ ଗଛରେ ବନ୍ଦୀ ହୋଇଥିବାରୁ ମୁକ୍ତି କଲେ ସେ ବିଷୟରେ ତାଙ୍କୁ ମନେ ପକାଇଲେ। ପ୍ରସ୍ପରଙ୍କ କଥା ଶୁଣି ଏରିଏଲ କହିଲେ, ମୋତେ ଆଜ୍ଞା ଦିଅନ୍ତୁ, କ'ଣ କରିବାକୁ ହେବ? ପ୍ରସ୍ପର କହିଲେ, ଫ୍ରିଣ୍ଡିନେଣ୍ଟ ଜଣେ ସାହସୀ ଯୁବକ, ମୋ ଝିଅ ମିରାଣ୍ଡା ପାଇଁ ସେ ଉପଯୁକ୍ତ, ତାଙ୍କୁ ମୋ ପାଖକୁ ଆଣ। ଏରିଏଲ ଫ୍ରିଣ୍ଡିନେଣ୍ଟକୁ ପ୍ରସ୍ପର ଆଉ ମିରାଣ୍ଡା ସାମ୍ନାକୁ ଆଣିଲେ। ମିରାଣ୍ଡା ଆଗରୁ ଆଉ କୋଉ ମଣିଷକୁ ଦେଖିନଥିଲେ, ସେଥିପାଇଁ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ପଚାରିଲେ, ବାପା, ଇଏ ଗୋଟେ ଆତ୍ମା କି? ତା କଥା ଶୁଣି ବାପା କହିଲେ, ନା, ଇଏ ଆତ୍ମା ନୁହେଁ, ସେ ଆମ ପରି ଖାଇବା, ଶୋଇବା ଆଉ ଆମ ପରି କାମ ସବୁ କରେ। ଇଏ ସେ ଝଡ଼ରେ ଥିଲେ, ଏବେ ତାଙ୍କ ସାଥୀମାନଙ୍କୁ ଖୋଜୁଛି। ମିରାଣ୍ଡା ଆଜି ପର୍ଯ୍ୟନ୍ତ ତା ବୃଦ୍ଧ ପିତାଙ୍କ ଛଡ଼ା ଆଉ କାହାକୁ ଦେଖିନଥିଲା, ସେଥିପାଇଁ ସୁନ୍ଦର ଯୁବକ ଦେଖି ତା ମନ ପ୍ରସନ୍ନ ହେଲା।
ସେପଟେ ଫିନଲାଣ୍ଡକୁ ଏହି ଟାପୁରେ ଏତେ ସୁନ୍ଦର ଯୁବତୀ ତାଙ୍କୁ ଅପ୍ସରୀ ଭଳି ଲାଗୁଥିଲା। ଦୁଇ ଜଣ ପ୍ରଥମ ଦେଖାରେ ହିଁ ପ୍ରେମରେ ପଡ଼ିଗଲେ। ପ୍ରସ୍ପର ଏସବୁ ଦେଖୁଥିଲେ ଆଉ ଭାବୁଥିଲେ ଫିନଲାଣ୍ଡ ମିରାଣ୍ଡାକୁ ସତରେ ପ୍ରେମ କରୁଛି କି ନାହିଁ ପରୀକ୍ଷା କରିବାକୁ ହେବ। ତେଣୁ ଫିନଲାଣ୍ଡକୁ ପଚାରିଲେ, ତମେ କିଏ? ଏଠିକି କାହିଁକି ଆସିଛ? ତମେ ବୋଧେ ଜଣେ ଜାସୁସ, ଯିଏ ମୋ ବିଷୟରେ ଜାଣିବାକୁ ଆସିଛ। ତେଣୁ ଦଣ୍ଡ ଭାବରେ ତମକୁ ଏବେଠୁ ମୋ ଚାକର ହେଇ ରହିବାକୁ ପଡ଼ିବ। ସକାଳେ ଆଉ ସନ୍ଧ୍ୟାରେ ଚାଉଳ ଚୋପାର ରୁଟି ଆଉ ମଲା ଚଢ଼ିର କଞ୍ଚା ମାଂସ ଖାଇବ, ଆଉ ଘର ଚାରିପଟ ଜଙ୍ଗଲକୁ ସଫା କରିବାକୁ ପଡ଼ିବ। ଏଇ ନିଅ କୁରାଢ଼ୀ ଆଉ ଗଛ କାଟିବା ଆରମ୍ଭ କର। ଏକଥା ଶୁଣି ଫିନଲାଣ୍ଡ ରାଗିକି କହିଲେ, ଏ ବୁଢ଼ା, ତତେ ବୋଧେ ଜଣା ନାହିଁ ମୁଁ ମହାରାଜ ଆଣ୍ଟିନୋଙ୍କ ପୁଅ, ଏକ ବିଶାଳ ରାଜ୍ୟର ଉତ୍ତରାଧିକାରୀ। ମୁଁ ଶାସନ କରିବି, ଦାସ ହୋଇପାରିବି ନାହିଁ। ପ୍ରସ୍ପର ରାଗିକି କହିଲେ, ଆଜିକାର ପିଲା, ତୋର ଏତେ ସାହସ? ରହ, ତତେ ମଜା ଚଖଉଛି। ଫିନଲାଣ୍ଡ ତାଙ୍କ ଖଣ୍ଡା ବାହାର କରି ଉପରକୁ ଉଠାଇଲେ। ହେଲେ ପ୍ରସ୍ପରଙ୍କ ଯାଦୁ ଯୋଗୁଁ ନିଜ ହାତ ହଲେଇ ପାରିଲେ ନାହିଁ। ଏବେ ପ୍ରସ୍ପର ଫିନଲାଣ୍ଡକୁ ପଚାରିଲେ, ଏବେ ମୋ ଦାସ ହବ କି ନାହିଁ? ରାଜକୁମାର ମୁଣ୍ଡ ନୁଆଇ ଅନୁମତିର ସଂକେତ ଦେଲେ। ଏବେ ପ୍ରସ୍ପର ତାକୁ କୁରାଢ଼ି ଦେଇ କହିଲେ, ମୁଁ ସନ୍ଧ୍ୟାରେ ଏଠି ଦେଖା କରିବି, ସେତେବେଳେ ଯାଏ ଯେମିତି ଆଖପାଖ ଜଙ୍ଗଲ ସଫା ହେଇଯାଇଥିବ। ପିତାଙ୍କୁ ଯିବା ଦେଖି ମିରାଣ୍ଡା କହିଲା, ବାପା, ଏହି ସୁନ୍ଦର ରାଜକୁମାର ଏ କାମ କେମିତି କରିପାରିବ? ଆପଣ ଏତେ କଠୋର ହୁଅନ୍ତୁ ନାହିଁ, ୟାକୁ ମୋ ପାଇଁ କ୍ଷମା କରିଦିଅନ୍ତୁ। ପ୍ରସ୍ପର ମିଛରେ ରାଗିଯାଇ ଝିଅକୁ କହିଲେ, ଇଏ ଏକା ରାଜକୁମାର ଏ ଦୁନିଆରେ ନାହିଁ। ଯଦି ଇଏ ତା କାମ ଠିକ୍ସେ ନ କରୁଛି ମୋତେ କୁହ। ଏହା କହି ପ୍ରସ୍ପର ସେଠାରୁ ଚାଲିଗଲେ ଆଉ ଅଦୃଶ୍ୟ ହୋଇ ସବୁ ଦେଖିବାକୁ ଲାଗିଲେ। ଫ୍ରିଣ୍ଡିନାଣ୍ଡ ମିରାଣ୍ଡାକୁ କହିଲେ, ମୁଁ ତୁମକୁ ହୃଦୟରେ ରାଣୀ କରିକି ରଖିବି ଆଉ ଆମ ରାଜ୍ୟର ମାଲିକାଣୀ। ମିରାଣ୍ଡା କହିଲେ, ମୁଁ ତୁମକୁ ମୋର ରାଜା ମାନି ଚଳିବି ଆଉ ମୋ ପ୍ରାଣର ସ୍ୱାମୀ। ଏହା ଶୁଣି ପ୍ରସ୍ପର ସାମ୍ନାକୁ ଆସି ତାଙ୍କୁ ଆଶୀର୍ବାଦ ଦେଲେ। ଏହି ସମୟରେ ଏରିଏଲ ଆଣ୍ଟିନୋ ଆଉ ତାଙ୍କ ସାଥୀମାନଙ୍କୁ ନେଇ ଆସିଲା। ଆଣ୍ଟିନୋ ଭାବୁଥିଲା ତା ପୁଅ ମରିଯାଇଛି ବୋଲି, ହେଲେ ଏବେ ତା ସହିତ ଏକ ସୁନ୍ଦରୀକୁ ଦେଖି ତାର ଖୁସିର ଠିକଣା ରହିଲା ନାହିଁ। ଆଣ୍ଟିନୋ ଓ ପ୍ରସ୍ପରଙ୍କ ମଧ୍ୟରେ ଯେଉଁ ଭୁଲ ବୁଝାମଣା ଥିଲା ତାହା ସବୁ ଦୂର ହେଲା। ପ୍ରସ୍ପର ଆତ୍ମା ଏରିଏଲକୁ ମୁକ୍ତ କଲେ ଆଉ ତାଙ୍କର ସବୁ ଯାଦୁବିଦ୍ୟାର ବହିକୁ ପୋଡ଼ିଦେଲେ। ସେମାନେ ତାଙ୍କର ରାଜ୍ୟକୁ ଫେରିଲେ। ମିରାଣ୍ଡା ଓ ଫିଣ୍ଡିନାଣ୍ଡଙ୍କର ବିବାହ ହେଲା ଆଉ ସେମାନେ ରାଜତ୍ୱ କଲେ। ପ୍ରସ୍ପର ଓ ଆଣ୍ଟିନୋ ତାଙ୍କର ଶେଷ ଆୟୁ ସାଧୁ ହୋଇ ଅତିବାହିତ କଲେ। ଆପଣମାନେ ଶୁଣୁଥିଲେ ଶେକ୍ସପିୟରଙ୍କ ଲିଖିତ ଏକ କାହାଣୀ ସାମୁଦ୍ରିକ ଝଡ଼।